Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆପଣମାନେ ଜାଣିଥିବେ, +2 ଡ୍ରପ୍ ଆଉଟ୍ ପିଲାଙ୍କୁ ନେଇକି ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ କେସ୍ ହେଇଥିଲା, ସେ କେସ୍ର ମୁଁ ମଧ୍ୟ ନ୍ୟୁଜ୍ ଆପଣଙ୍କୁ ଶୁଣେଇ ଦେଇଛି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କ ପାଇଁକା ଆଉ ଗୋଟେ ନ୍ୟୁଜ୍ ନେଇ ଆସିଛି, ଯାହାକି ମେ ବି ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଖୁସି ଖବର ନେଇ ଆସିପାରେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି ଯେତେ ପାରୁଛନ୍ତି ସେତେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ଯାହା ସବୁ କନଫର୍ମ ନ୍ୟୁଜ୍ ଆସିକି ପହଞ୍ଚିଛି, ଯାହାକି ଆପଣଙ୍କର 24 ତାରିଖ ଦିନ ଗତକାଲି ଆପଣଙ୍କର ଯେଉଁ ବସିଥିଲା, ଯେଉଁ ଓଡ଼ିଶା ମାନବାଧିକାର କମିଶନଙ୍କ ପାଖରେ ଯେଉଁ ବସିଥିଲା ବୈଠକ ବା କୋର୍ଟରୁ ଜଜ୍ ଆସିଥିଲେ ମଧ୍ୟ, CHSE ପକ୍ଷରୁ ମଧ୍ୟ ଆସିଥିଲେ ଏବଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଅଳ୍ପ କେତେଜଣ ଯାଇଥିଲେ। ତ ସେଥିପାଇଁ ତାଙ୍କ ସପକ୍ଷରେ ଆସନ୍ତାକାଲି ଶୁଣାଣି ଠିକ୍ସେ ହୋଇପାରିନାହିଁ। ତ ଦେଖନ୍ତୁ, ଯାହାକି ସୂଚନା ଆସିକି ପହଞ୍ଚୁଛି, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଯିଏକି ରହିଛନ୍ତି, ସେ ଯାହାକି ପ୍ରଶ୍ନ କରିଥିଲେ CHSEକୁ ଯେ ଯଦି ରେଗୁଲାର ପିଲାଙ୍କୁ 10th ବେସିସ୍ରେ ପାସ୍ କରାଯାଇପାରୁଛି, ତାହେଲେ ଏକ୍ସ ରେଗୁଲାର ବା ଯେଉଁ ଆମର ରହିଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ କ'ଣ ପାଇଁ ପାସ୍ କରାଗଲା ନାହିଁ? ତ ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ CHSE ଦେଇପାରିନଥିଲା ଏବଂ 7 ଦିନର ଟାଇମ୍ ମାଗିଥିଲା। କିନ୍ତୁ 7 ଦିନ ଯେଉଁ ଟାଇମ୍ ମାଗିଥିଲା ଆଉ ଆପଣଙ୍କର ଏକ୍ଜାମ୍ କମ୍ ଦିନ ଥିବା ହେତୁ, ତ ଆପଣଙ୍କର ନେକ୍ସଟ ଡେଟ୍ 28 ଦିନ ଦିଆଯାଇ, 28 ତାରିଖକୁ ଦିଆଯାଇଛି, ସରି, 28 ଦିନ ନୁହଁ, 28 ତାରିଖକୁ ଦିଆଯାଇଛି। 28 ସେପ୍ଟେମ୍ବର ଲାଷ୍ଟ ରହୁଛି ଆପଣଙ୍କର। ସେଦିନ ଯଦି CHSE କୌଣସି ପ୍ରୁଫ୍ ନ ଦେଇପାରେ ବା କୌଣସି ନ ଦେଇପାରେ, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ଯଦି 500 କିମ୍ବା 500ରୁ ଅଧିକା ପିଲା ଯଦି ଯାଇକି ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନଙ୍କ ଅଫିସରେ ପହଞ୍ଚନ୍ତି ବା ସେଠି ଉପସ୍ଥିତ ରୁହନ୍ତି, ତାହେଲେ ହୁଏତ ଡ୍ରପ୍ ଆଉଟ୍ ପିଲାଙ୍କୁ 10th basis ମାର୍କରେ ପାସ୍ କରିଦିଆଯାଇପାରେ। ତ ଏଠି ଗୋଟେ କୋଶ୍ଚିନ୍ ଆସୁଛି ଯେ ଏକ୍ସ ରେଗୁଲାର ପିଲାମାନଙ୍କ କ'ଣ ପାଇଁକି ଏଠି ପଚରା ଯାଉନାହିଁ? ତ ଦେଖନ୍ତୁ, +2 ଏକ୍ସ ରେଗୁଲାର ପିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ କୌଣସି କେସ୍ କରିନାହାନ୍ତି ବା +2 ଏକ୍ସ ରେଗୁଲାରକୁ ନେଇକି କୌଣସି କେସ୍ ହେଇନି, ତ ସେଥିପାଇଁ କି ଆପଣଙ୍କର ଶୁଣାଣି ହେଉନାହିଁ। ତ ଦେଖନ୍ତୁ, ଏକ୍ସ ରେଗୁଲାର ପିଲାମାନେ ଚାହିଁଲେ କେସ୍ କରିପାରିବେ, କିନ୍ତୁ ଆପଣମାନଙ୍କ କେସ୍ ଫାଇଲ୍ ହେବାକୁ ବହୁତ ଲେଟ୍ ହେବ। ତଥାପି ଆପଣ କେସ୍ କରିଦିଅନ୍ତୁ। କେସ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ରେ କେସ୍ କିପରି କରାଯିବ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ସେଠି ଯାଇକି ଆପଣ ଲିଙ୍କ୍ ପାଇପାରିବେ, କୌଣସି ଅସୁବିଧା ନାହିଁ। ତ ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇଯିବେ। ତ ଦେଖନ୍ତୁ, ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ ଯାହାକି କେସ୍ କରିପାରିବେ, କିନ୍ତୁ ତାଙ୍କର ଶୁଣାଣି ହେବାକୁ ବହୁତ ଟାଇମ୍ ଲାଗିପାରେ ଯେ ତା ଭିତରେ ଆପଣଙ୍କର ଏକ୍ଜାମ୍ ସରି ରେଜଲ୍ଟ ବି ଆସିଯାଇପାରେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, କରିଦେଇପାରନ୍ତୁ, କିନ୍ତୁ ପାରିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ନ୍ୟୁଜ୍ ଆସି ପହଞ୍ଚିଛି, +2 ଏକ୍ସ ରେଗୁଲାର ନୁହଁ, କେବଳ +2 ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ କେସ୍ କରିଥିଲେ ଡ୍ରପ୍ ଆଉଟ୍ ପିଲା, ତ ସେମାନଙ୍କ ପାଇଁକି ଶୁଣାଣି 28 ତାରିଖ ଦିନ ଫାଇନାଲ୍ ଶୁଣାଣି ଅଛି, ଯାହାକି ଆପଣମାନଙ୍କ ପାଇଁକି। କିନ୍ତୁ ମୁଁ କହିବି, ତା ଭିତରେ ମଧ୍ୟ ଆପଣ ପାଠ ପଢ଼ାପଢ଼ି ପ୍ରିପେୟାର ହୁଅନ୍ତୁ। ମେ ବି ତୁମ ସପକ୍ଷରେ ହୋଇପାରେ, ଯଦି ଅଧିକ ପିଲା ଯାଉଛନ୍ତି, 500ରୁ ଉର୍ଦ୍ଧ୍ୱ ପିଲା ଯାଉଛନ୍ତି କିମ୍ବା ତାଠାରୁ ଅଧିକ ପିଲା ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ହୋଇପାରେ ନିଷ୍ପତ୍ତି। ତ ଦେଖାଯାଉ ଆପଣଙ୍କର 28 ତାରିଖ ଦିନ କ'ଣ ଅପଡ଼େଟ୍ ଆସୁଛି। ତ ଦେଖିପାରୁଥିବେ, ଯାହାକି ଅପଡ଼େଟ୍ ଆସି ପହଞ୍ଚିଛି, 28 ତାରିଖ ଦିନ ଆପଣଙ୍କର ଲାଷ୍ଟ ଶୁଣାଣି ହେବ। ତ ସେଦିନ ଆପଣଙ୍କର ଫାଇନାଲ୍ ଯାହା ବି ଡିସିସନ୍ ନିଆଯିବ, ଫାଇନାଲ୍ ଡିସିସନ୍ ନିଆଯିବ। ତ ଦେଖନ୍ତୁ, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଏକ୍ସ ରେଗୁଲାର ପିଲାମାନେ ଏବଂ ୱିଥ୍ ହେଲ୍ଡ ପିଲାମାନେ, ଯେଉଁମାନେ ପାସ୍ ପରେ ଫେଲ୍ ହେଇଛନ୍ତି, ସେମାନେ କେସ୍ କରନ୍ତୁ। କେସ୍ କଲା ପରେ ଯଦି ଆପଣଙ୍କର ହୁଏତ ହେଇପାରେ, କିନ୍ତୁ ମୁଁ କହିବି ଆପଣ ପାଠ ପଢ଼ାପଢ଼ିରେ ମନ ଦିଅନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଏବଂ ହଁ, ଆଉ ଗୋଟେ କୋଶ୍ଚିନ୍ ଆସୁଛି ଆଡ଼ମିଟ୍ କାର୍ଡ଼କୁ ନେଇକି। ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଯାଇ ଆସିନାହିଁ। ଆସିବା ମାତ୍ରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ଅପଡ଼େଟ୍ ପାଇଯିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ thank you so much.